ଦାରିଦ୍ର୍ୟ ପାଇଁ ଦିବ୍ୟାଙ୍ଗ ନାବାଳିକା ଝିଅକୁ ବିକ୍ରି କରିବା ନେଇ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିନ୍ଦୁରପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସହାୟ ମଧୁସୂଦନ ରାଜହଂସଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗରିବ ମଧୁସୂଦନଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ନେବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ସାମନ୍ତ। ସେହିପରି ଝିଅ ଉର୍ମିଳାଙ୍କର ପାଠପଢ଼ା ସହ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବାକୁ କହିଛନ୍ତି। ଏହା ବ୍ୟତୀତ ମଧୁସୂଦନ କିଭଳି ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ ସେ ଦିଗରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଗରିବ ମଧୁସୂଦନଙ୍କ ସାନ ଝିଅ ଉର୍ମିଳା ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତେବେ ଦାରିଦ୍ରତା ଯୋଗୁଁ ଚିକିତ୍ସା ସହ ଝିଅକୁ ପାଠ ପଢ଼ାଇବା ପାଇଁ ମଧୁସୂଦନଙ୍କ ପାଖରେ ସମ୍ବଳ ନାହିଁ। ତାର ଭରଣପୋଷଣ ବୋଝ ଉଠାଇବାକୁ ଅକ୍ଷମ ମଧୁସୂଦନ ଝିଅକୁ ବିକ୍ରି କରିବାକୁ ଭାବୁଥିବା ନେଇ ଖବର ପ୍ରକାଶ ପାଇଥିଲା।
ଆଜ୍ଞା, ଘରେ ଖାଇବା କିଛି ନାଇଁନ। ଝିଅକେ ଯେତେ ସାହାଯ୍ୟ ହେଇତେ ବୋଲେ ଆଜ୍ଞା ଝିଅକେ ପଢ଼ାତି। ତାର ପଢ଼ବାର୍ ମାନେ ଘରେ ଧରି ନାଇଁନ ଆଜ୍ଞା, ଝିଅକେ ପଢ଼େଇ ପାରମି ଆଜ୍ଞା? ଗରିବ ଲୋକ ଭୋକରେ ରହିଯାଉଛୁ। ଆଜ୍ଞା ଆଡ଼େ ଦେଇଦେମି ଆଜ୍ଞା, ପଇସା ପତ୍ର ଦେଲେ ଯିଏ ଯିଏ ନେବେ ତାକେ ଦେଇଦେମି ଆଜ୍ଞା। ଝିଅକେ ପାଠ ପଢ଼େଇ ପାରେନି, ଘରେ କିଛି ନାଇଁନ। ଆଉ ଟିକେ ଆପଣ ଟିକେ ସହଯୋଗ କରନ୍।
ଆମ ଘରେ ତିନିଟା ଭାଇ ଭଉଣୀ ଥିନୁ, ଭୁକେ ମନୁ ଯେ ବିକିଦେନୁ।
ତ ଇଚେନ୍ ତମେ ମେଟ୍ରିକ ପାସ୍ କଲା ଉତାରୁ ତମେ କାଣା ଚାହୁଁଛ?
ପାଠ ପଢ଼ବା ଲାଗି ଚାହୁଁଛେ।
କେନେ ପଢ଼ବା ଲାଗି ଚାହୁଁଛ?
କଲେଜରେ। କିଏ କିଏ ସହଯୋଗ କରବେ ବେଲେ ପାଠ ପଢ଼ିପାରେ।
15 ଦିନ ଯଦି ଖାଇବେ, 15 ଦିନ ଆଜ୍ଞା ଭୋକେ ରହୁଛନ୍, ମାଗି ମୁଗା କରି ଖାଉଛନ୍ ଆର୍ ବହୁତ କଲବରରେ ଚଲୁଛନ୍। ବଡ଼ ଝିଅକେ ହେନ୍ତା ବିବାହ ଟାଇମ୍ରେ ବଟେଇ ନେଇ ପାରିଲା, ବିହା କରି ନେଇ ପାରିଲା ଯେ ସେ ଏମ୍ପିରେ 20,000 ଟଙ୍କାରେ ବିକ୍ରି ଦେଇଛି। ସାନ ଝିଅ ଏଇଟା ମେଟ୍ରିକ୍ ପାସ୍ କରିଛେ, ସେ ତାହାକେ ପାଠ ପଢ଼େଇ ନେଇ ପାରେ। ପଢ଼େଇ ନାଇଁ ପାରବାରୁ ସେ କେନ୍ତା କରବା, ବିବାହ ଟାଇମ୍ରେ ବିକି ବୁକା ଦେବା କି କାଁ କରବା, ହେନ୍ତା ବିକି ଦେମି ବୋଲୁଛେ ଆର୍ ବହୁତ କଲବଲରେ ଚଲୁଛେ।